ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ କିପରି ଡିଜିଗଭକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରିବେ। ଯେପରି ଡିଜିଗଭରେ ମେକର ହେଉ ବା ଆପ୍ରୁଭର କିପରି ପାସୱାର୍ଡ଼ ଅପଡ଼େଟ୍ କରିବେ ବା ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ, କିପରି ଭେଣ୍ଡର ଆଡ଼୍ କରିବେ ଏବଂ ତାହା ଆପ୍ରୁଭ୍ ହେଲା କି ନାହିଁ ଜାଣିବେ, କେଉଁ ହେଡ଼୍ରେ କେତେ ଫଣ୍ଡ ଅଛି ଖର୍ଚ୍ଚ କରିବାକୁ ତାହା ଜାଣିବେ, କିପରି ଭେଣ୍ଡରକୁ ଫଣ୍ଡ ପେମେଣ୍ଟ କରିବେ, କିପରି ପେମେଣ୍ଟ ଆପ୍ରୁଭ୍ କରିବେ ଇତ୍ୟାଦି। ଏ ସମସ୍ତ ଡିଜିଗଭ ରିଲେଟେଡ଼୍ ମ୍ୟାଟର୍ ଏହି ଗୋଟିଏ ଭିଡ଼ିଓରେ ସଲ୍ଭ ହୋଇଯିବ। ଠିକ୍ ଅଛି, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟିଏ କରନ୍ତୁ। ପ୍ରଥମେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଡିଜିଗଭ। ଏହାପରେ ଏଭଳି ଆସିଯିବ। ଦେଖନ୍ତୁ, SBI CSS login। SBI CSS ଲଗଇନ୍ରେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇଭଳି ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏଥିରେ ରହିଛି ୟୁଜର୍ ନେମ୍, ପାସୱାର୍ଡ଼। ଯଦି ଆପଣ ୟୁଜର୍ ନେମ୍ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ଏଇଠାରେ ଆପଣ ତାକୁ ଫିଲ୍ଅପ୍ କରିବେ। ଯଦି କରିନାହାନ୍ତି ବା ଜାଣିନାହାନ୍ତି, ୟୁଜର୍ ID ଜାଣିଛନ୍ତି କିନ୍ତୁ ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ କ'ଣ କରିବେ? ତଳେ ଦେଖନ୍ତୁ ଫରଗଟ୍ ପାସୱାର୍ଡ଼। ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କଲେ, କଲା ପରେ ଏଇଭଳି ପେଜ୍ ଓପନ୍ ହେଲା। ଏଠାରେ ଆପଣ ୟୁଜର୍ ନେମ୍ ଭରିବେ। ଦେଖନ୍ତୁ, SMS ଗୋଟେ ଅଛି ଲେଖା ହେଇଛି। ୟୁଜର୍ ନେମ୍ ଭରି ସାରିଲା ପରେ ଆପଣଙ୍କର SMSରେ କ୍ଲିକ୍ କରିବେ। କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ କ'ଣ ଆସୁଛି, OTP generated successfully। Maker ହେଉ କି ଆପ୍ରୁଭର ହେଉ, ID ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ତାଙ୍କ କତିକି ଗୋଟେ OTP ଯିବ। OTP ଗଲା ପରେ ଆପଣ ପୁଣି ଏଠାରେ ୟୁଜର୍ ନେମ୍ ଭରିବେ ଏବଂ ପାସୱାର୍ଡ଼ରେ ଯେଉଁ OTPଟି ଆସିଥିବ ସେଇଟାକୁ ଭରିବେ। ପ୍ରଥମେ ଆପଣଙ୍କର ଯେଉଁ ମୋବାଇଲକୁ ଯେଉଁ OTP ଯାଇଥିବ, ତାହାକୁ ପାସୱାର୍ଡ଼ ଭାବରେ ଏଠାରେ ଫିଲ୍ଅପ୍ କରିଦେବେ। ପାସୱାର୍ଡ଼ ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ କ୍ୟାପଚା, କ୍ୟାପଚାକୁ ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ସବମିଟ୍ ଅପସନ୍ରେ ବା ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲେ କ'ଣ ଆସୁଛି ଦେଖିବା। ଦେଖନ୍ତୁ, ଏଇଭଳି ଆସିଗଲା, old password, new password, retype new password। ଆପଣ ଯେଉଁ ପାସୱାର୍ଡ଼ଟା ଆପଣ ଦେଇ OTPରେ ଆସିଥିଲା, ସେଇଟା ହେଉଛି ଓଲ୍ଡ ପାସୱାର୍ଡ଼, ସେଇଟାକୁ ଏଠାରେ ଭରିବେ ଏବଂ ନ୍ୟୁ ପାସୱାର୍ଡ଼ରେ ଆପଣ ଯେଉଁ ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଟାଇପ୍ର ପାସୱାର୍ଡ଼ ରଖିବେ, କିପରି ପାସୱାର୍ଡ଼ ଜେନେରେଟ୍ କରିବେ, ରଖିବେ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଆଉ ସ୍ପେଶିଆଲ ସିମ୍ବଲ ଏବଂ ନମ୍ବର ରଖି ଭରିଦେଲେ। ଦେଖନ୍ତୁ, password has been change successfully। ଏବେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଗଲା ବା ଆପଣଙ୍କର ନୂଆ ପାସୱାର୍ଡ଼ ହେଇଗଲା। ଏଥର ଆପଣ ଲଗ୍ଇନ୍ କରିପାରିବେ। ଦେଖିବା, ଏବେ ପାସୱାର୍ଡ଼ ଦେଇ ଆମେ ଲଗ୍ଇନ୍ କରିବା। ଆପଣ ଯେଉଁ ନୂଆ ପାସୱାର୍ଡ଼ ଜେନେରେଟ୍ କଲେ, ସେଇ ପାସୱାର୍ଡ଼କୁ ଦେଇ ଏଠାରେ ଆମେ ଲଗ୍ଇନ୍ କରିବା। ଠିକ୍ ଅଛି, ଏବେ ତ ଜାଣିଦେଲେ ପାସୱାର୍ଡ଼ କେମିତି ଜେନେରେଟ୍ ହୁଏ। ଏଇଭଳି ପାସୱାର୍ଡ଼ ଆପଣ ଲଗ୍ଇନ୍ କଲା ପରେ ଏଇଭଳି ପେଜ୍ ସବୁ ଆସିଗଲା ଆପଣଙ୍କର। ଏବେ ଦେଖିବା ନେକ୍ସଟ ଷ୍ଟେପ୍। ଏବେ ଦେଖିବା କିପରି ଭେଣ୍ଡର ଆଡ଼୍ କରିବା। ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ମ୍ୟାନେଜ୍ ଇନବକ୍ସ ଅଛି, ମାଇ ମଡୁଲ୍ସ ଅଛି। ମାଇ ମଡୁଲ୍ସରେ କ୍ଲିକ୍ କରନ୍ତୁ। ତାପରେ ଆସିଯିବ vendor management, manage fund disbursement, settlement। Vendor ମ୍ୟାନେଜମେଣ୍ଟରେ click କରନ୍ତୁ। ତାପରେ ଆସିଲା manage vendor, pending or new add କରିବେ। ପେଣ୍ଡିଂ କି ଅଛି ଦେଖିବେ କିମ୍ବା ନୂଆ ଆଡ଼୍ କରିବେ ଫାଷ୍ଟ ଅପସନ୍ରେ। ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ ଆଡ଼୍ ଭେଣ୍ଡର ଅଛି। ଆଡ଼୍ ଭେଣ୍ଡରରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆଗରୁ ଭେଣ୍ଡର ଆଡ଼୍ କରିଛନ୍ତି, ଉପରେ ଦେଖିପାରିବେ ସିଲେକ୍ଟ କରି ଡିଷ୍ଟ୍ରିକ୍ଟ। ଠିକ୍ ସେପରି ନୂଆ ଭେଣ୍ଡର ଆଡ଼୍ କରିବେ। ଏଇ ଜାଗାରେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଉପରେ ଅଛି ଭେଣ୍ଡର ଟାଇପ୍ ପ୍ରି ସିଲେକ୍ଟ ଅଛି। ରାଇଟ୍ ସାଇଡ଼୍ରେ କ୍ଲିକ୍ କଲେ ପର୍ସନାଲ୍, କମର୍ସିଆଲ, ଇନଷ୍ଟିଟ୍ୟୁସନାଲ, NGO। ପର୍ସନାଲରେ କରନ୍ତୁ କିମ୍ବା କମର୍ସିଆଲକୁ ଦେଲେ କମର୍ସିଆଲରେ କରିବେ, ଆପଣଙ୍କ ଇଚ୍ଛା। ତାପରେ ଆସିଲା ଭେଣ୍ଡର ନେମ୍। ଏଠି ଦେଖନ୍ତୁ, ଗୋଟେ ରହିଛି ଷ୍ଟାର ମାର୍କିଂ ରେଡ଼୍ କଲର୍, ଆଉ ଗୋଟେ କିଛି ନାହିଁ। ଷ୍ଟାର ମାର୍କିଂ ଯେଉଁଟା ଆପଣ କମ୍ପଲସରି ତାକୁ ଫିଲ୍ଅପ୍ କରିବେ, ମାଣ୍ଡେଟୋରି। ଆଉ ଯେଉଁଟା ଅଛି ଖାଲି ବ୍ଲାଙ୍କ ଅଛି, ଆପଣ ଫିଲ୍ଅପ୍ କଲେ ଚଳିବ, ନ କଲେ ଚଳିବ, କରିଦେଲେ କିନ୍ତୁ ଭଲ। ଠିକ୍ ଅଛି। ତାପରେ ଦେଖିବା ଆମ ନେମ୍ଟା ଏଠି ଆମେ ଭରିଦେଲେ। ତାପରେ ଦେଖିବା ଏଠି ଆଡ୍ରେସ୍ ଲାଇନ୍ 1। ଏଇଠି ଆପଣ ଆଡ୍ରେସ୍ଟି ଭରିବେ। କାହାର ଆଡ୍ରେସ୍? ଭେଣ୍ଡରର ଆଡ୍ରେସ୍। ଯାହାକୁ ଆପଣ ଭେଣ୍ଡର କରୁଛନ୍ତି ତାଙ୍କରି ଆଡ୍ରେସ୍ଟି ଏଇଠାରେ ଭରିଲେ। ତାପରେ କ'ଣ ରହିଲା ଦେଖନ୍ତୁ, country India already fill up ଅଛି। ତାପରେ ଯିବା ଷ୍ଟେଟ୍କୁ, ଷ୍ଟେଟ୍ ସିଲେକ୍ଟ କରିବା ଓଡ଼ିଶା। ତାପରେ ସିଲେକ୍ଟ କରିବା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଇଠାରେ ଦେଖନ୍ତୁ ତଳେ ଆମେ ତାପରେ ବ୍ୟାଙ୍କ ଡିଟେଲ୍ସ କେମିତି ଆଡ଼୍ କରିବା। ଦେଇଛି IFSC code search, bank name। ଆପଣ ତଳେ ବ୍ୟାଙ୍କ ନେମ୍ରେ ଡାଇରେକ୍ଟ କ୍ଲିକ୍ କରୁଛନ୍ତି, କିଛି ଆସିବନି, ସେଇଟା ଇନ୍ଆକ୍ଟିଭ୍ ରହିବ। କିମ୍ବା ପିନ୍କୋଡ଼୍ ଯାହା ତଳେ ଦେଖିବେ ଆପଣ ଫିଲ୍ଅପ୍ କରି କିଛି ହେବନି। ଦେଖନ୍ତୁ ଏଇଟା ତାହେଲେ ପିନ୍କୋଡ଼୍ଟା ଏଇଟା ଆଡ୍ରେସ୍ରେ ଯାଇଛି। ତଳେ ଦେଖନ୍ତୁ IFSC code ଆମେ ଲେଖିଦେବା। IFSC code ଲେଖି ସାରିଲା ପରେ ଅଟୋମେଟିକ୍ ବ୍ୟାଙ୍କ ନେମ୍ ଆସିଯିବ ଆଉ ବ୍ରାଞ୍ଚ ନେମ୍ ଆସିଯିବ। ଦେଖନ୍ତୁ, IFSC code ଆମେ ଭରିଲେ। IFSC code ଭରି ସର୍ଚ୍ଚ ଅପସନ୍ ବା କେବଳ ଭରି ଦେଇ ଯେକୌଣସି ଗୋଟେ ଜାଗାରେ ଟଚ୍ କରିଦିଅନ୍ତୁ। ଏହାପରେ ଆକାଉଣ୍ଟ ନମ୍ବରଟି ଭରିଦେବା। ଭରି ସାରିଲା ପରେ ଆଡ଼୍, ତଳେ ଦେଖନ୍ତୁ ଆଡ଼୍। ଆଡ଼୍ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଆସିଗଲା ତଳେ ସବୁ, bank name, branch name, IFSC code, account number ଆସିଗଲା। ଆପଣ ଚାହିଁଲେ ତାକୁ ପୁଣି ଏଡ଼ିଟ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ତାପରେ ସେଭ୍ ମାରିଦେବା। ତଳେ ଦେଖନ୍ତୁ ସେଭ୍ ଅପସନ୍, ସେଭ୍, କ୍ଲୋଜ୍ ରହିଛି। ଆମେ କ'ଣ କରିବା? ସେଭ୍ରେ ଟଚ୍ କରିବା। Do you want to submit details? ଏବେ ସବମିଟ୍ରେ କ୍ଲିକ୍ କରିଦେବା। Vendor registered successfully. ଏବେ ଆପଣଙ୍କର ଭେଣ୍ଡର ଅଲରେଡ଼ି ଆଡ଼୍ ହୋଇଗଲା। ଠିକ୍ ଅଛି। ବର୍ତ୍ତମାନ ଯଦି ପୁଣି ଚାହିଁବେ ଆପଣ ଆଉ ଭେଣ୍ଡର ଆଡ଼୍ କରିବା ପାଇଁ, ଏଇ ପ୍ରୋସେସ୍ରେ ଆଡ଼୍ କରିପାରିବେ। ତ ଏବେ ଦେଖିବା ଆପଣଙ୍କର କେଉଁ ହେଡ଼୍ରେ କେତେ ଫଣ୍ଡ ଆସିଛି ଆଉ ତାକୁ ୟୁଟିଲାଇଜ୍ କରିବା। ଫଣ୍ଡ କୋଡ଼୍, ଫଣ୍ଡର ନେମ୍, କେମିତି ୟୁଟିଲାଇଜ୍ କରିବା, ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ଅଛି କି ନାହିଁ, ସେସବୁ ଦେଖିବା। ଏବେ ଦେଖିବା କେଉଁ ହେଡ଼୍ରେ କେତେ ଆସିଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମ୍ୟାନେଜ୍ ଇନବକ୍ସ ଅଛି, ମାଇ ମଡୁଲ୍ସ ରହିଛି। ଆମେ କ'ଣ କରିବା ନା ମାଇ ମଡୁଲ୍ସରେ ପ୍ରଥମେ କ୍ଲିକ୍ କରିବା। ଦେଖନ୍ତୁ, ମାଇ ମଡୁଲ୍ସରେ କ୍ଲିକ୍ କରିବା। ମାଇ ମଡୁଲ୍ସରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ, ଏଇଭଳି ପେଜ୍ ଆସିଗଲା। Vendor management, manage fund disbursement, settlement report। ରିପୋର୍ଟରେ ଆମେ କ୍ଲିକ୍ କରିବା। ରିପୋର୍ଟ ଦେଖନ୍ତୁ, 4 ନମ୍ବର ଅପସନ୍ ରିପୋର୍ଟ। ରିପୋର୍ଟସରେ କ୍ଲିକ୍ କଲେ ଦେଖନ୍ତୁ, ଏଇଟା କ'ଣ ହେଇଯାଉଛି, ସାଇଡ଼୍ ପଳେଇ ଯାଉଛି। ଆପଣ ଆଉ ଥରେ ଟଚ୍ କଲେ ସେଇଟା ଏକ୍ସପାଣ୍ଡ ହେଇଯିବ। ମଡ଼େଲ ରିପୋର୍ଟ 1 ବା model 1 reports, budget management, vendor management ଏମିତି ରହିଛି। ମଡ଼େଲ 1 ରିପୋର୍ଟରେ ଆମେ କ୍ଲିକ୍ କଲେ ତାହେଲେ ଦେଖନ୍ତୁ, ଗୋଟେ 4 ନମ୍ବର ଅପସନ୍ ଅଛି ଆକ୍ଟିଭିଟି ୱାଇଜ୍ ବଜେଟ୍। ସେ ଆକ୍ଟିଭିଟି ୱାଇଜ୍ ବଜେଟ୍ରେ ଆମେ କ୍ଲିକ୍ କରିବା। କ'ଣ ଆସିଲା ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍, କମ୍ପୋନେଣ୍ଟ ଆଉ ଏଣ୍ଟ୍ରି ଆସିଗଲା। ଆମେ ସବୁ ଫାଇନାନ୍ସିଆଲ ଇୟର୍ ଆମେ 2024-25 କ୍ଲିକ୍ କଲେ ସ୍କିମ୍ ଅଲରେଡ଼ି ଫିଲ୍ଅପ୍ ହେଇଗଲା, ସମଗ୍ର ଶିକ୍ଷା ଓଡ଼ିଶା। ଯଦି ଅଲଗା କେଉଁ ସ୍କିମ୍ର ଥାନ୍ତା, ଏଠି ଶୋ କରିଥାନ୍ତା, ତେଣୁ ଗୋଟେ ସ୍କିମ୍ରେ ଅଛି। କମ୍ପୋନେଣ୍ଟ ଆପଣ ଏଠି ଯଦି ଚାହିଁବେ କେଉଁ କମ୍ପୋନେଣ୍ଟ ଉପରେ କ୍ଲିକ୍ କରିବେ, କିମ୍ବା ଯଦି ଅଲ୍ ପାଇଁ ଦେଖୁଛନ୍ତି, କେଉଁଠି ଟଚ୍ ନ କରି ତଳେ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ, ତାହେଲେ ସବୁ ଆସିଯିବ। ଆପଣଙ୍କର ଯେଉଁ ଯେଉଁ ଗ୍ରାଣ୍ଟ ଥିବ ଏଇଠି ଶୋ କରିବ। ଦେଖନ୍ତୁ, ଫଣ୍ଡ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ତାକୁ ଉଠେଇ ନାହାନ୍ତି ବା ଭେଣ୍ଡର ପେମେଣ୍ଟ କରିନାହାନ୍ତି, ସେସବୁ ଏଇଠି ଶୋ କରିଯିବ। ଜେନେରେଟ୍ ରିପୋର୍ଟରେ ଟଚ୍ କରନ୍ତୁ। କଲା ପରେ ଦେଖନ୍ତୁ ଆସିଗଲା Serial number 123456, district ଆସିଗଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି କେଉଁଠିକି ଆସିଛି ଟଙ୍କାଟା ଆସିଗଲା। ତାପରେ ସ୍କୁଲ ନେମ୍ ଆସିଗଲା, କ୍ୱାଲିଟି ଇଣ୍ଟରଭେନସନ୍, କ୍ୱାଲିଟି ଇଣ୍ଟରଭେନସନ୍ରେ ଆସିଗଲା ଏଇଟା। ତାପରେ ଆସିଲା ଆକ୍ଟିଭିଟି କୋଡ଼୍, ଆକ୍ଟିଭିଟି ନେମ୍, ତାପରେ ଆଲୋକେସନ୍ ବଜେଟ୍ କେତେ ଟଙ୍କା ଆସିଛି। ତାପରେ ଦେଖନ୍ତୁ ଏକ୍ସପେଣ୍ଡିଚର ହେଇଛି କି ନାହିଁ, ଏଇଭଳି ଆସିଗଲା। ଗୋଟେ ଦେଖନ୍ତୁ, ଗୋଟେ ଆସିଛି orientation program for teacher on safety and security elementary, 1500 ଟଙ୍କା। Safety for fund for safety and security at school level 2000 ଟଙ୍କା। ଏମିତି ୟୁନିଫର୍ମ ଏମିତି ଆସିଗଲା। ଆପଣ ଚାହିଁଲେ ଦେଖିପାରିବେ, ଯେଉଁ ମୁହୂର୍ତ୍ତ ଚାହିଁବେ କେଉଁ ଗ୍ରାଣ୍ଟ ଆସିଲା। ଏଇଭଳି ତାକୁ ଦେଖିଲେ, ଦେଖି ସାରିଲା ପରେ ତାକୁ ଚାହିଁବେ ଯଦି ଏଇଟା ଦେଖନ୍ତୁ PDF କିମ୍ବା CSVରେ ତାକୁ ସେଭ୍ କରି ରଖିପାରିବେ। ପ୍ରିଣ୍ଟ କାଢ଼ି ରଖିଦେବେ, ମନେ ରହିବ କି ନାହିଁ। ତଳେ କେବଳ ତଳେ ଯେଉଁ ଦେଇଥିଲା ସେଭ୍ ଅପସନ୍, ସେଠି ସେଭ୍ ମାରିଦେଲେ ହେଇଯିବ। ଏଇଟା ସବୁ ଗ୍ରାଣ୍ଟ, ଏମିତି ସବୁ ଗ୍ରାଣ୍ଟ ଆସିଯିବ। ଏଠାରେ ଦେଖନ୍ତୁ ଆକ୍ଟିଭିଟି କୋଡ଼୍, ଆକ୍ଟିଭିଟି ନେମ୍ ରହିଛି ଆଉ ବଜେଟ୍। ଆକୁ ଆପଣ ପୁରା ମନେ ରଖିବେ କିମ୍ବା ଲେଖି ରଖିବେ କିମ୍ବା ପ୍ରିଣ୍ଟ କରି ରଖିବେ। କାହିଁକି ଯେତେବେଳେ ଆପଣ ପେମେଣ୍ଟ କରିବେ, ଫଣ୍ଡ ଡିସବର୍ସମେଣ୍ଟ ଯେତେବେଳେ କରିବେ, ସେତେବେଳେ ଏ ଆକ୍ଟିଭିଟି ନେମ୍ ଦରକାର, ଆକ୍ଟିଭିଟି କୋଡ଼୍ ଦରକାର ଆଉ କେତେ ଫଣ୍ଡ ଦରକାର। ନହେଲେ ମ୍ୟାଚ୍ ଆପଣ ନହେଲେ ଆପଣ ଜାଣିପାରିବେ ନାହିଁ। ଏବଂ ଫଣ୍ଡ ଧରନ୍ତୁ ଆସିଛି 1500, ଆପଣ କମ୍ ଦେଇପାରିବେ କି 2000 ଟଙ୍କା ଆସିଛି, ତାର କମ୍ ହେଇଯିବ। ତେଣୁ ଆପଣ କ'ଣ କରିବେ ନା ଏଇଠି ମନେ ରଖିବେ ଆକ୍ଟିଭିଟି ନେମ୍ ଆଉ ଆକ୍ଟିଭିଟି କୋଡ଼୍, ଆକୁ ସେଭ୍ କରି ରଖିଦେବେ କିମ୍ବା ତଳେ PDFରେ ସେଭ୍ କରନ୍ତୁ କିମ୍ବା ଲେଖି ରଖନ୍ତୁ, ଯାହାଫଳରେ ଆପଣ ପେମେଣ୍ଟ କଲାବେଳେ ବା ଫଣ୍ଡ ଡିସବର୍ସ କଲାବେଳେ ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ଏବେ ଦେଖିବା କେମିତି ପେମେଣ୍ଟ କରିବେ ବା କେମିତି ଡିସବର୍ସ କରିବେ। ଦେଖନ୍ତୁ, ମାଇ ମଡୁଲ୍ସ କ୍ଲିକ୍ କଲେ, ତାପରେ ଆସିଲା ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟ। ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟରେ କ୍ଲିକ୍ କଲେ ଦେଖନ୍ତୁ, ତାପରେ ଫଣ୍ଡ ଡିସବର୍ସମେଣ୍ଟ ସେଥିରେ କ୍ଲିକ୍ କରନ୍ତୁ। ଆସିଲା ଫଣ୍ଡ ଡିସବର୍ସମେଣ୍ଟ ଏକ୍ସପେଣ୍ଡିଚର। ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ଦେଲା 2024-25। ତାପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛି ବେନିଫିସିଆରୀ, ଭେଣ୍ଡର। ଭେଣ୍ଡର କ୍ଲିକ୍ କଲେ, ତାପରେ ଦେଖନ୍ତୁ ଭେଣ୍ଡର ଟାଇପ୍ ବା ପେମେଣ୍ଟ ଟାଇପ୍ ହେଉଛି ଭେଣ୍ଡର ପେମେଣ୍ଟ। ଏ ଦେଖନ୍ତୁ ଅଛି କ୍ରିଏଟେଡ୍ ବାଇ ମି, ଯେଉଁଟା ଦେଖନ୍ତୁ vendor by created by me। ତା ପୂର୍ବରୁ ଆଉ ଟିକେ ଦେଖିଦିଅନ୍ତୁ, payment mode, vendor selection bulk। ଯଦି ଅଧିକା ଭେଣ୍ଡରକୁ ଦେବା ପାଇଁ ଚାହୁଁଛନ୍ତି ଆଟ୍ ଟାଇମ୍, ତାହେଲେ ବଲ୍କରେ କରିବେ, ନହେଲେ created by me vendor select କଲେ। ଏଇଠି ଭେଣ୍ଡରରେ ଯଦି ଭେଣ୍ଡର ବକ୍ସରେ କ୍ଲିକ୍ କରୁଛନ୍ତି, କିଛି ଶୋ କରିବ ନାହିଁ। ଆପଣ କ'ଣ କରିବେ? ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ। ଆପଣ ଚାହିଁଲେ ଆପଣ କ୍ରିଏଟ୍ କରିଥିବା ଭେଣ୍ଡରକୁ ଦେଇପାରିବେ ପେମେଣ୍ଟ, କିମ୍ବା ଅଲ୍। ଅଲ୍ ମିନ୍ସ ଅଲଗା କିଏ କ୍ରିଏଟ୍ କରିଛନ୍ତି, ସେ ଭେଣ୍ଡରଟି ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି, ଆପଣ ଚାହିଁଲେ ସେ ଭେଣ୍ଡରକୁ ମଧ୍ୟ ପେମେଣ୍ଟ କରିପାରିବେ। ତାହେଲେ ଏଇଠି ଆପଣ କ'ଣ କରିବେ? Created by me or all, ଆପଣ ଯେଉଁ ଭେଣ୍ଡରକୁ ଚାହୁଁଛନ୍ତି ଦେବା ପାଇଁ, ସେ ଅନୁସାରେ ଆପଣ ଏଠି ଅପସନ୍ ନେଲେ। ଏଇସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଭେଣ୍ଡର ବକ୍ସ ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଅଛି ସର୍ଚ୍ଚ ସିମ୍ବଲ ଗୋଟେ ଅଛି। ସର୍ଚ୍ଚ ସିମ୍ବଲରେ ଆପଣ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଆସିଗଲା, ସର୍ଚ୍ଚ ଭେଣ୍ଡର। ସର୍ଚ୍ଚ ଭେଣ୍ଡରରେ ଭେଣ୍ଡର ଟାଇପ୍ ପ୍ଲିଜ୍ ସିଲେକ୍ଟ, କେଉଁ ଟାଇପ୍ର, ପର୍ସନାଲ କି କମର୍ସିଆଲ, ଇନଷ୍ଟିଟ୍ୟୁସନାଲ ଏକ୍ସେଟ୍ରା। ପର୍ସନାଲରେ ଇଏ କଲେ, ତାପରେ ଆସିଲା ଷ୍ଟେଟ୍, ଷ୍ଟେଟ୍ ଚୁଜ୍ କରିବେ। ତାପରେ ଆସିଲା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆସିଲା ଭେଣ୍ଡର ୟୁନିକ୍ କୋଡ଼୍। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରି ଆପଣ ଯଦି ସର୍ଚ୍ଚ କରିଦେଉଛନ୍ତି, ତାହେଲେ ଅଟୋମେଟିକ୍ ଭେଣ୍ଡର ଶୋ କରିଯିବ। ଏତିକିରେ ଦେଖିବା, ଆମେ ସର୍ଚ୍ଚ କରିବା। ତଳେ ଦେଖନ୍ତୁ, ଏବେ ଦେଖନ୍ତୁ ଭେଣ୍ଡର ନେମ୍ ଆସିଗଲା। ଆପଣ ଯେଉଁ ଭେଣ୍ଡର ଆଡ଼୍ କରିଥିଲେ, ଆପଣ ତାକୁ ଚୁଜ୍ କଲେ କେଉଁ ଭେଣ୍ଡର ଗୋଟେ, ସେ ବକ୍ସରେ କ୍ଲିକ୍ କଲେ, ଓକେ। ତଳେ ଦେଖନ୍ତୁ, ଓକେରେ କ୍ଲିକ୍ କରିବେ। ତାପରେ ଆସିଲା ଆଡ଼୍ ଅର୍ ଭ୍ୟାଲିଡେଟ୍। ଏଠି ଦେଖନ୍ତୁ, ଏ ପେଜ୍ଟା ଆସିଗଲା। ଏଥିରେ ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଭେଣ୍ଡର ଟାଇପ୍, ମୋଡ଼ ଏମିତି ସବୁ ଆସିଗଲା। ଆକ୍ଟିଭିଟିକୁ ଯାଆନ୍ତୁ। ଆକ୍ଟିଭିଟିରେ ଆପଣ କେଉଁ ଆକ୍ଟିଭିଟି ସର୍ଚ୍ଚ କରିବେ? ଯଦି ଆକ୍ଟିଭିଟି ଆପଣ ସେଭ୍ କରି ରଖିଥିବେ, ଡାଇରେକ୍ଟ ସର୍ଚ୍ଚ କରିଦେବେ, କିମ୍ବା ଆପଣ ଏଠି ଗୋଟେ ଆକ୍ଟିଭିଟି ସର୍ଚ୍ଚ।
ଏବେ ଦେଖନ୍ତୁ, ସେଫ୍ଟି ଖାଲି ସେ ମୁଁ ଟାଇପ୍ କରି ସର୍ଚ୍ଚ କରୁଛି, ଦୁଇଟା ଆସିଲା। ଦେଖନ୍ତୁ, orientation program for teachers on safety and security। ଏଟା ଆସିଲା fund for safety security at school level elementary। ଆମେ ସେକେଣ୍ଡଟାକୁ ଚୁଜ୍ କରିବା। ଓକେ, ଏବେ ଦେଖିବା। ଦେଖନ୍ତୁ, ଆକ୍ଟିଭିଟି ଆପଣଙ୍କର ଆଡ଼୍ ହେଇଗଲା। ତା ସହିତ ଆଲୋକେସନ୍ ବଜେଟ୍, ଆଲୋକେଟେଡ଼ ବଜେଟ୍ 2000 ଟଙ୍କା ହେଲା। ତାପରେ ଆମେ କ'ଣ କରିବା? ତାପରେ ଦେଖନ୍ତୁ, letter or office order number, office order number ଏଠି ପକାଇଲେ। ତାପରେ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ଅର୍ଡ଼ର ହେଇଛି ବା ଆପଣ ଯେଉଁ ସ୍କୁଲରେ ଯଦି କରୁଛନ୍ତି, ସ୍କୁଲ ରେଜୁଲେସନଟା କେବେ ହେଇଛି, କିମ୍ବା କେଉଁ ଅଫିସରେ ଯଦି କରୁଛନ୍ତି, ଅଫିସରେ କେବେ ଆପଣଙ୍କର ପାସ୍ ହେଇଛି ମିଟିଂରେ। ତାପରେ ଲେଜରଟା ସେଠୁ ଚୁଜ୍ କଲେ। ତାପରେ ଆସିଲା ଆଭେଲେବୁଲ୍ ଫଣ୍ଡ, 2000 ଟଙ୍କା ଅଛି, ଟ୍ରାଞ୍ଜାକ୍ସନ୍ କି। ତାପରେ ଆଟାଚ୍ ଫାଇଲ୍, ଏଠି ଫାଇଲ୍ଟା ଆଟାଚ୍ କରିବେ ଆପଣ, ରେଜୁଲେସନ୍ କପିଟାକୁ ଆଟାଚ୍ କରିବେ ବା ଯେଉଁ ଲେଟରଟା ଆପଣଙ୍କର ହେଇଛି, ସେ ଫଣ୍ଡଟାକୁ ୟୁଟିଲାଇଜ୍ କରିବା ପାଇଁ ସେଇଟାକୁ ଆଟାଚ୍ କଲେ। ଏଠି ବ୍ରାଉଜ୍ କରିବେ। ବ୍ରାଉଜ୍ କରି ଆପଣଙ୍କର ଫାଇଲ୍ରୁ ତାକୁ ଯେଉଁଠି ସେଭ୍ କରିଥିବେ, ଏଇଟା ପିଡିଏଫ୍ରେ କରି ରଖିଥିବେ ଆଗରୁ, 10 MB ଭିତରେ, ମ୍ୟାକ୍ସିମମ୍ 10 MB ଭିତରେ ଗୋଟେ ଫାଇଲ୍ କରିଥିବେ। ସେଇ ଫାଇଲ୍ଟାକୁ ଆପଣ ସେଭ୍ କରି ରଖିଥିବେ ଆଗରୁ, ସେଇ ଫାଇଲ୍ଟିକୁ ଏଠାରେ ଆପଣ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଏ ଦେଲା ଏକ୍ସପେନ୍ସ ଟାଇପ୍। ଏକ୍ସପେନ୍ସ ଟାଇପ୍ ଆପଣ ଚୁଜ୍ କରିବେ କ୍ୟାପିଟାଲ ରେଭିନ୍ୟୁ। ଏଠାରେ ଆପଣ ରେଭିନ୍ୟୁରେ ଚୁଜ୍ କରିବେ। କରିସାରିଲା ପରେ ଆଡ଼୍ ଅପସନ୍ରେ ଆପଣ ଟଚ୍ କରିବେ। ଦେଖନ୍ତୁ, ଆଡ଼୍ ଅପସନ୍ରେ ଟଚ୍ କଲେ ଏଇଭଳି ଆସିଗଲା। ତଳ ଲାଇନ୍ ଦେଖନ୍ତୁ, ଆପଣଙ୍କର ଭେଣ୍ଡର ଆସିଗଲା। ଏଇଠି ଆପଣ ଦେଖିପାରିବେ, ଭେଣ୍ଡରକୁ ଯଦି ପୁଣି ଚେଞ୍ଜ କରିବେ କି ଏଡ଼ିଟ୍ କରିବେ, ଦେଖିପାରିବେ। ସାରିଲା ପରେ ତାପରେ ଆଡ଼୍ରେ ପୁଣି ଅପସନ୍ରେ କଲେ ଗ୍ରସ୍ ଆମାଉଣ୍ଟ କେତେ, ଟୋଟାଲ୍ ଆମାଉଣ୍ଟଟା କେତେ, ଏ ଲେଖିବେ 2000 ଟଙ୍କା ବା 2000। କରିସାରିଲା ପରେ କ'ଣ କରିବେ? ଭ୍ୟାଲିଡେଟ୍ କରିବେ। କ'ଣ ଭ୍ୟାଲିଡେଟ୍ କଲା ପରେ କ'ଣ ଲେଖିଲା? ସବୁ ଆପଣ ଫିଲ୍ଅପ୍ କରିନାହାନ୍ତି, ଅଧାରୁ ଛାଡ଼ି ଦେଇଛନ୍ତି କିଛି, ସେଥିପାଇଁ ଭ୍ୟାଲିଡେଟ୍ ଲେଖିଲା। ଆମେ କ'ଣ ଛାଡ଼ି ଦେଇଛେ ଦେଖିଦେବା। ଏଇଟା ଆଡ଼୍ ଅପସନ୍କୁ ଆଉଥରେ ଯାଆନ୍ତୁ। ମୁଁ ଏଇଟା କେବଳ ଆପଣଙ୍କୁ ଏଇ ମିଷ୍ଟେକ୍ ହୁଏ ବୋଲି ସେଇଟା କରେଇବା ଲାଗି ଆପଣଙ୍କୁ ଦେଖେଇଲି ଆଉଥରେ ଅଧେ ଛାଡ଼ିକି। ଦେଖନ୍ତୁ, ଗ୍ରସ୍ ଆମାଉଣ୍ଟରେ ଆପଣ ଲେଖିଲେ କେତେ? 2000 ଟଙ୍କା। ଲେଖି ସାରିଲା ପରେ is deduction based on deduction ଅଛି କିଛି? ଡିଡକ୍ସନ୍ ନାହିଁ। ତାକୁ ଓକେ କରିଦେଲେ। ଓକେ କରିସାରିଲା ପରେ ଆପଣଙ୍କର ଏଇଠି ଆସିଲା କ'ଣ? ଦେଖନ୍ତୁ, ତଳେ ଦେଖନ୍ତୁ ଅଛି, ସେପଟେ ଆଡ଼୍ ଅପସନ୍, ତଳେ ଅଛି ଭ୍ୟାଲିଡେଟ୍ ଅପସନ୍ ଅଛି। ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଗୋଟେ ଅଛି ଭ୍ୟାଲିଡେଟ୍, ସବମିଟ୍। ଆଗେ ଭ୍ୟାଲିଡେଟ୍ କରିବେ, ତାପରେ ସବମିଟ୍ କରିବେ। ଭ୍ୟାଲିଡେଟ୍ କେମିତି କରିବେ? ଭ୍ୟାଲିଡେଟ୍ ଦେଖନ୍ତୁ, ଟଚ୍ କଲା ପରେ ଆପଣଙ୍କର କ'ଣ ଆସୁଛି? ଭ୍ୟାଲିଡେଟ୍ ହେଇଗଲା। ଦେଲା, "Do you want to disburse fund?" ଆପଣ ଏଠି ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, "Request submitted successful to checkers." ଯାହା ଯିଏ ଅଛନ୍ତି ଆପଣଙ୍କର ଆପ୍ରୁଭର ଯିଏ, ସେ ଆପ୍ରୁଭ୍ କରିବା ପାଇଁ ତାଙ୍କ କତିକୁ ଏଇଟା ଚାଲିଗଲା। ତ ତାଙ୍କର ଇନବକ୍ସରେ ଏଇଟା ଶୋ କରିବ, ତ ତାଙ୍କ ଆଇଡ଼ିରେ ଏଇଟା ଶୋ କରିବ। ସେମାନେ ଭ୍ୟାଲିଡେଟ୍ କଲେ ଆପଣଙ୍କର ପେମେଣ୍ଟ ଡିସବର୍ସ ହେବ ବା କ୍ୟାସ୍ ଯେଉଁ ଫଣ୍ଡ ଡିସବର୍ସ ହେବ। ତେଣୁ ଏବେ ଆମେ କ'ଣ କରିବା? ସେଇ ଆଇଡ଼ିକୁ ଆମେ ଏବେ ଯିବା। ମେକର ଆମର କିଏ? ଆପ୍ରୁଭର ଆଇଡ଼ି। ଆପ୍ରୁଭର ଆଇଡ଼ିକୁ ଆପଣ ଇଏ କରିବେ। ଏବେ ଏଠି ଓପନ୍ ହେଇଗଲା ଆପ୍ରୁଭର ଆଇଡ଼ି। ଏଠି ଦେଖନ୍ତୁ, ଆପ୍ରୁଭର ଆଇଡ଼ିରେ ଆପଣ କେଉଁଠି ତାକୁ ଆପ୍ରୁଭ୍ କରିବେ। ଗୋଟେ ଅଛି ଦେଖନ୍ତୁ, ଇନବକ୍ସରେ 1 ଲେଖା ହେଇଛି, ମ୍ୟାନେଜ୍ ଇନବକ୍ସ, ଏଠାରେ 1 ଅଛି, ମାନେ ଗୋଟିଏ ଆମେ ଇଏ କଲୁ, ସେଥିପାଇଁ ଏଇଟା ଆସିଗଲା ଇନବକ୍ସରେ। ତାପରେ ଏବେ ଦେଖନ୍ତୁ, document number, document type, description, ଏଇ ଟାଇପ୍ର ସବୁ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ହେଇସାରିଲା ପରେ ଏଠି କ'ଣ କରିବା ତାହେଲେ? ଏବେ ଯେଉଁ ରହିଛି ଡକୁମେଣ୍ଟ ନମ୍ବର, ଆମେ ଡକୁମେଣ୍ଟ ଲେଖା ହେଇଛି, ଡକୁମେଣ୍ଟ ନମ୍ବର ଯେଉଁ ଅଛି ବ୍ଲୁ କଲର୍ ଲେଖା ହେଇଛି, ସେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଆସିଗଲା ଆପଣଙ୍କର। ଦେଖନ୍ତୁ, ତଳେ ଦେଖନ୍ତୁ, ଆସିଗଲା ଭେଣ୍ଡର ୟୁନିକ୍ କୋଡ଼୍, ଯାହା ଯାହା ଡିଟେଲ୍ସ ଆପଣ ଯେଉଁଠି ପେମେଣ୍ଟ କରିଥିଲେ ସେଇଗୁଡ଼ା ସବୁ ଆସିଗଲା। ଏବେ ଆମେ ତାକୁ କ'ଣ କରିବା ନା ଆପ୍ରୁଭ୍ କରିବା। ଆପ୍ରୁଭ୍ କଲା ମାତ୍ରେ ଆପଣଙ୍କର ଯିବ ଗୋଟେ OTP। କେଉଁଠିକୁ ନା ଯିଏ ଅଛନ୍ତି ଆପ୍ରୁଭର, ତାଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଭରିଦେଲା ପରେ ଆପଣଙ୍କର ପେମେଣ୍ଟ ହେଇଯିବ। ଦେଖିବା, ଏଇଟା ଆପଣଙ୍କର ଯେଉଁ ଚେକ୍ ବକ୍ସ ରହିଛି, ଏଇଟା ଆମେ ଲେଫ୍ଟ ସାଇଡ଼୍ରେ ତାକୁ ଆମେ ଓକେ କରିଦେବା। ଓକେ କଲା ପରେ ହିୟର ବାଇ ସାର୍ଟିଫାଏ ଆମେ କରିଦେବା। କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଅଛି approve. Do you want to save details? ଆପଣ ସେଭ୍ କରିବାକୁ ଚାହୁଁଛନ୍ତି କି ଡିଟେଲ୍ସ ସେଭ୍ କରିବେ? ଏଇଠାରେ OTP ଦେଖନ୍ତୁ, ମୁଁ କହିଥିଲି OTP ଯିବ। OTP ଗଲା କାହାକୁ ନା ଆପ୍ରୁଭରର ମୋବାଇଲ ନମ୍ବରକୁ OTP ଯିବ। OTP ଏଠାରେ ଆମେ ଟାଇପ୍ କରିଦେଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ OTP type କଲି, ସବମିଟ୍ ଅପସନ୍ରେ କ୍ଲିକ୍ କଲି, କେସ୍ ଆପ୍ରୁଭଡ୍ ସକ୍ସେସଫୁଲି। ଆପଣଙ୍କର ଟଙ୍କା ଏବେ ପଳେଇଗଲା ବା ଫଣ୍ଡ ଏବେ ପଳେଇଲା କେଉଁଠିକି? ଆପଣ ଯାହାକୁ ଦେଇଛନ୍ତି, ଯେଉଁ ଭେଣ୍ଡରକୁ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ପଳେଇଯିବ। ଯଦି କିଛି ନେଟ୍ରେ ଟିକେ ପ୍ରୋବ୍ଲେମ୍ ଥିବ, କିଛି ସମୟ ପରେ ଆପଣଙ୍କ ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତାହେଲେ ମୁଁ ତ ଆପଣଙ୍କୁ ପୁରା ଲାଇଭ୍ ଦେଖେଇଲି। ଆପଣ ଟୋଟାଲ୍ ପୁରା ଦେଖିଲେ କିପରି ପୁରା ଆପଣଙ୍କର ପାସୱାର୍ଡ଼ ଜେନେରେଟ୍ ଠାରୁ ଭେଣ୍ଡର ଆଡ଼୍ କରିବା, ପେମେଣ୍ଟ କରିବା, ପେମେଣ୍ଟକୁ ଆପ୍ରୁଭ୍ କରିବା, ଟୋଟାଲ୍ ସବୁ ଆପଣ ଭଲ ଭାବରେ ବୁଝି ଯାଇଥିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ବୁଝିଥିବେ। ଯଦି କିଛି ସନ୍ଦେହ ଥାଏ, ଆପଣ କିଛି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ କେଉଁଥିରେ ଆପଣ କମେଣ୍ଟରେ ଆପଣ ମୋତେ ପଚାରି ପାରିବେ। ଏହାପରେ ଆପଣ ବି ଦେଖିପାରିବେ, ଯଦି ଆପଣଙ୍କର ପେମେଣ୍ଟ କେଉଁଠି ରହିଛି, ଫେଲ୍ ହେଇଗଲା କି କ'ଣ ହେଲା, ଆପଣ ସବୁ ଏଇ ଘରେ ଯାଇ କେଉଁଠି ରିପୋର୍ଟରେ ଆପଣ ସବୁ ଦେଖିପାରିବେ। ଆକ୍ଟିଭିଟି ୱାଇଜ୍ ରିପୋର୍ଟ ସବୁ ଆପଣ ଦେଖିପାରିବେ, ଡିଟେଲ୍ ସବୁ, କେଉଁଠି ପେମେଣ୍ଟ ଯଦି କ'ଣ ହେଇଛି, ଆପଣ ଡିସବର୍ସ ହେଲା କି ନାହିଁ, କି ପେମେଣ୍ଟ ଫେଲ୍ଡ ହେଇଗଲା, କିମ୍ବା ଆଉ କେଉଁ ବଜେଟ୍ ଆସିଲା, ସବୁ ଆପଣ ଯେମିତି କହିଥିଲି ପୂର୍ବରୁ ଆପଣ ସବୁ ଦେଖିପାରିବେ। ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯଦି ଆପଣଙ୍କର କାହାର ଆବଶ୍ୟକ ଅଛି, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଧନ୍ୟବାଦ।